ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା 6ଟାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଦଳୀୟ କର୍ମକର୍ତ୍ତା ଓ ନିର୍ବାଚନ ପରିଚାଳନାରେ ସାମିଲ ଥିବା ନେତାମାନଙ୍କୁ ଡିଜିଟାଲ ମାଧ୍ୟମରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ।
ନିକଟରେ ଆମେ ଏଇ ବାଲେଶ୍ୱରରୁ
6ଟା 20 ମିନିଟ୍ରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଅନୁରୂପ ଭାବେ ଦଳୀୟ କର୍ମକର୍ତ୍ତା ସେଠାରେ ନିର୍ବାଚନ ପରିଚାଳନାରେ ଦାୟିତ୍ୱରେ ଥିବା ନେତାଙ୍କୁ ସମ୍ବୋଧିତ କରି କୃତଜ୍ଞତା ଜଣାଇବେ। କର୍ମୀଙ୍କୁ ଗୁରୁମନ୍ତ୍ର ବି ଦେବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଦଳୀୟ ନେତାଙ୍କ ଭିତରେ ଖୁବ୍ ଉତ୍ସାହ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବେ ସେହି ଦଳୀୟ କର୍ମୀମାନଙ୍କୁ ଯେଉଁମାନେ କି ଉପନିର୍ବାଚନରେ ମାରାଥନ ପ୍ରଚାର କଲେ, ଲୋକମାନଙ୍କ ପାଖରେ ପହଞ୍ଚିଲେ ଏବଂ ବିଜୟ ହାସଲ କଲେ। କ'ଣ ଦେଖୁଛନ୍ତି ପ୍ରସ୍ତୁତି, ଉତ୍ସାହ କେମିତି ରହିଛି?
ନିଶ୍ଚିତ ଦେଖନ୍ତୁ, ଯେଉଁ କଥା କହିଲେ ଯେ ଦୁଇଟି ଯାନରେ ବିପୁଳ ବିଜୟ ପରେ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଦଳୀୟ କର୍ମୀ, ଦଳୀୟ ନେତାମାନେ ଉତ୍ସାହିତ ଅଛନ୍ତି। ଏବଂ ଯଦି ଦେଖିବା ତାପରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ରହିବ, ପ୍ରଥମ କଥା ହେଉଛି ଯେଉଁଭଳି ଭାବରେ ଦିନ ରାତି ନେତା କର୍ମୀମାନେ ଏକ ହେଇ ନିର୍ବାଚନରେ ମଇଦାନରେ ରହିଥିଲେ ଏବଂ ଲଢ଼ିଥିଲେ, ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ରହିବ, ଆଗାମୀ ଦିନରେ କ'ଣ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ, ଇଏ ନେଇ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପ୍ରକାର ସମସ୍ତଙ୍କର ଉତ୍କଣ୍ଠା ରହିଛି। ତ ଆମେ ଯଦି ଦେଖିବା ଆଜି ବାଲେଶ୍ୱରରେ 6ଟା 20 ସମୟ ରହିଛି, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ କଥା ହେବେ, ଏବଂ 6ଟା ସମୟରେ ତିର୍ତ୍ତୋଲରେ ଯେଉଁ ରହିଛନ୍ତି କାର୍ଯ୍ୟକର୍ତ୍ତା ତାଙ୍କ ସହ କଥା ହେବେ। ଅନ୍ୟପଟେ ଆପଣ ଦେଖିବେ ଯେ ଏଇ ବାଲେଶ୍ୱର କଥା ଯଦି ଦେଖିବା, ସାଧାରଣତଃ ବାଲେଶ୍ୱର ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏଇଥିପାଇଁ, କାରଣ ଏଠି ବିଜେପି ହାତରେ ଏଇ ସିଟ୍ ଥିଲା, କିନ୍ତୁ ବିଜେଡି ୟାକୁ ଛଡ଼େଇ ନେଲା ଏବଂ 13,000ରୁ ଅଧିକ ଭୋଟରେ ଯେଉଁ ବିପୁଳ ବିଜୟ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ବୋଧନ ରହିବ ତାକୁ ନେଇ ଆମେ କହିପାରିବା ଗୋଟିଏ ପ୍ରକାର ଯେ ବେଶ ଉତ୍ସାହିତ ରହିଛନ୍ତି କର୍ମୀ। ଆମେ କଥା ହେବା ସିଧାସଳଖ। ଆଜ୍ଞା, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ରହିବ ଆଜି, କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କହିବେ ନିର୍ବାଚନ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ କେତେ ଉତ୍ସାହିତ?
ମୁଖ୍ୟମନ୍ତ୍ରୀ 6ଟା 20ରେ ଆଜି ବାଲେଶ୍ୱରର ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ ଆଜି ତାଙ୍କର ଉଦ୍ବୋଧନ ଦେବେ। ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ ଯେ ଯେଉଁ କଥା ମୁଖ୍ୟମନ୍ତ୍ରୀ ନିର୍ବାଚନ ଆଗରୁ କହିଥିଲେ ଯେ ମୁଁ ନିଜେ ବାଲେଶ୍ୱରର ଦାୟିତ୍ୱ ନେବି, ତେଣୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବାଲେଶ୍ୱରର ସମସ୍ତ ଜନସାଧାରଣ, ଆମର ବିଜୁ ଜନତା ଦଳର କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ସମସ୍ତେ ଆଜି ଭୋଟ ଦେଇଥିଲେ। ଆଉ ସେଇଟା କେବଳ ଆମେ 13,000 ଭୋଟରେ ଜିତିଛୁ, କିନ୍ତୁ ଆମେ କମ୍ ସେ କମ୍ 26,000ରୁ ଅଧିକ ଭୋଟ, 13,000 ମେକଅପ୍ କରିକି ପୁଣି 13,000 ଭୋଟରେ ଆମେ ଜିତିଲୁ। 26,000ରୁ ଅଧିକ ଭୋଟରେ ଆମେ ଏଠି ଗେନ୍ କରୁଛୁ ବିଜୁ ଜନତା ଦଳ। ତେଣୁ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛୁ। ଆଉ ସମସ୍ତେ ଉତ୍କଣ୍ଠାର ସହ ଆଜି ସବୁ ଯୁବ ମହିଳା ସମସ୍ତେ ଏଠି ଆଜି ମଧ୍ୟ ଏକତ୍ରିତ ଆମେ ହେଇଛୁ। କିଭଳି ଭାବରେ ତାଙ୍କର ଆଜି କେଉଁଠି ଟିଭି ଲଗେଇବୁ, ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେବ ଏବଂ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ସବୁ ଜାଗାରେ ଆମେ ସମସ୍ତେ ଅପେକ୍ଷା କରୁଛୁ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ବାର୍ତ୍ତାକୁ ଅପେକ୍ଷା ଆମ ସହିତ ପୂର୍ବତନ ନଗରପାଳ ଅଛନ୍ତି। ସାର୍, ଆଜି ମୁଖ୍ୟମନ୍ତ୍ରୀ ଯେ କେବଳ ବାର୍ତ୍ତା ଦେବେ ତା ନୁହେଁ, ଆଗାମୀ ଦିନରେ କ'ଣ ରଣନୀତି ରହିବ ଦଳର ଏବଂ ଏଠି ବିଜେଡିର ସଫଳତା ପରେ ସଂଗଠନ କିଭଳି ସୁଦୃଢ଼ ହେବ, ଏସବୁ ନିଶ୍ଚିତ ବି ଗୋଟେ ବାର୍ତ୍ତା ରହିବ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ସୁଦୃଢ଼ ଦଳ ଥିଲା ଏଠି, କିଛି ସଂଖ୍ୟାରେ ଯେଉଁ ଭୁଲ ଠିକ୍ ଥିଲା ତାକୁ ସମସ୍ତେ ଆମେ ଦଳର କର୍ମକର୍ତ୍ତାମାନେ ନିଷ୍ଠାର ସହିତ କାମ କରିଛନ୍ତି। ଯେଉଁ ଉପନିର୍ବାଚନ ହେଇଥିଲା ସେଥିରେ ଯେଉଁ ଭୁଲ ଥିଲା ତାକୁ ସମସ୍ତେ ସୁଧାରି ଦେଇଛନ୍ତି। ସମସ୍ତେ ମନପ୍ରାଣ ଏକ କରି ଯିଏ ଆମର ପ୍ରାର୍ଥୀ ଥିଲେ ସୌରଭ କୁମାର ଦାସ, ଜିଲ୍ଲା ସଭାପତି ଯିଏ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଏଠି ଆମେ ଲଢ଼ିଥିଲୁ ଉପନିର୍ବାଚନ ଏବଂ ବିଜୟ ହାସଲ କରିଥିଲୁ। ସମସ୍ତଙ୍କୁ ମୁଁ ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ, ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ବାଲେଶ୍ୱର ସହରରେ କିଛି ଦିନ ହେଲା ଯେଉଁ ଏକ ପ୍ରକାର ଠପ୍ ହେଇଯାଇଥିଲା ଦେଢ଼ ବର୍ଷ ହେଲା, ସେ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆଗକୁ ଯିଏ ଅଛନ୍ତି ଆମର ପ୍ରାର୍ଥୀ, ସେ ସମସ୍ତଙ୍କୁ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ନେଇକି କାମ କରିବେ। କାମ ଆରମ୍ଭ ହେଇଗଲାଣି। ବହୁ ନିଶ୍ଚିତ ଭାବରେ ଯାହା ଯାହା ବାକି ଅଛି ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କାର୍ଯ୍ୟକ୍ରମ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ କରାଯାଉଛି। ଆଗକୁ ବିକାଶ ଧାରା ଜାରି ରହିବ ଏବଂ ଦଳ ତଳ ସ୍ତରରୁ ଯେଉଁ ସୁଦୃଢ଼ ହେଇଛି ଆଗକୁ ଆହୁରି ଦଳ ଆଗକୁ ଯିବ, ବହୁତ ଆଗକୁ ଯିବ।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଯେଉଁଭଳି ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଯେ ଅନେକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏକଜୁଟ ଅଛନ୍ତି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ରହିବ ଏବଂ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ରଖିବେ ତାକୁ ନେଇ ଆମେ କହିପାରିବା ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ବେଶ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ରହିଛି।
ଧନ୍ୟବାଦ ସତ୍ୟଜିତ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଉତ୍ସାହ ଭରି ରହିଛି, କାରଣ ବିପୁଳ ବିଜୟ ହାସଲ କରିଛନ୍ତି, କଠିନ ପରିଶ୍ରମ ଏବଂ ତାର ଫଳ ଆଶାବାଦୀ ଅଛନ୍ତି ସମସ୍ତେ ନିଶ୍ଚିତ ରୂପେ ଧନ୍ୟବାଦ ପାଇବା ପାଇଁ ମଧ୍ୟ। ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜି ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ।